ଓମ୍ ଶାନ୍ତି। ଆଜି 20 ଜୁନ୍ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ମୁଠାଏ ଚଣା ଅର୍ଥାତ୍ ସ୍ଥୂଳ ଧନ ରୋଜଗାର କରିବା ପାଇଁ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କର ନାହିଁ। ଏବେ ବାବାଙ୍କର ସହଯୋଗୀ ହୋଇ ବାବାଙ୍କର ନାମକୁ ବିଖ୍ୟାତ କର, ବିଶେଷ ଭାବରେ କୁମାରୀମାନଙ୍କ ପାଇଁ। ପ୍ରଶ୍ନ, ଏହି ଜ୍ଞାନ ମାର୍ଗରେ ତୁମର ପାଦ ଆଗକୁ ବଢ଼ୁଛି, ତାହାର ଚିହ୍ନ କ'ଣ? ଉତ୍ତର, ଯଦି ତୁମର ଶାନ୍ତିଧାମ ଏବଂ ସୁଖଧାମ ସବୁବେଳେ ସ୍ମୃତିରେ ରହୁଥିବ, ଯୋଗ କରିବା ସମୟରେ ତୁମର ବୁଦ୍ଧି ଅନ୍ୟ କେଉଁଆଡ଼େ ଯାଉନାହିଁ, ବୁଦ୍ଧିରେ ବ୍ୟର୍ଥ ଚିନ୍ତନ ଚାଲୁନାହିଁ, ବୁଦ୍ଧି ଏକାଗ୍ର ରହିଛି, ଯୋଗ ସମୟରେ ଢୁଳାଉ ନାହଁ, ଖୁସିରେ ମାତ୍ରା କମ୍ ହେଉନାହିଁ, ତେବେ ଏହାଦ୍ୱାରା ପ୍ରମାଣିତ ହେଉଛି ତୁମର ପାଦ ଆଗକୁ ବଢ଼ୁଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ମୁଠାଏ ଚଣାକୁ ଛାଡ଼ି ବାବାଙ୍କଠାରୁ ବିଶ୍ୱର ରାଜତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। କୌଣସି କଥାରେ ଡରିଯିବାର ନାହିଁ, ନିର୍ଭୀକ ହୋଇ ସବୁ ବନ୍ଧନରୁ ମୁକ୍ତ ହେବାର ଅଛି। ନିଜର ସମୟକୁ ସଚ୍ଚା ଧନ ରୋଜଗାର କରିବାରେ ସଫଳ କରିବାର ଅଛି। 2 ନମ୍ବର, ଏହି ଦୁଃଖଧାମକୁ ଭୁଲି ଶିବାଳୟ ଅର୍ଥାତ୍ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ମାୟାର ବିଘ୍ନକୁ ଜାଣି ସେଥିପାଇଁ ସାବଧାନ ରହିବାକୁ ହେବ। ଆଜିର ବରଦାନ, ନିଜେ ଗୀତାର ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଉଥିବା ନଷ୍ଟ ମୁହାଁ ସ୍ମୃତି ସ୍ୱରୂପ ହୁଅ। ବିସ୍ତାର, ଗୀତା ଜ୍ଞାନର ପ୍ରଥମ ପାଠ ହେଲା ଅଶରୀରୀ ଆତ୍ମା ହୁଅ, ଅନ୍ତିମ ପାଠ ହେଲା ନଷ୍ଟ ମୁହାଁ ସ୍ମୃତି ସ୍ୱରୂପ ହୁଅ। ପ୍ରଥମ ପାଠ ହେଲା ବିଧି ଏବଂ ଅନ୍ତିମ ଅର୍ଥାତ୍ ଶେଷ ପାଠ ହେଲା ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରିବା। ତେଣୁ ସବୁ ସମୟରେ ପ୍ରଥମେ ନିଜେ ଏହିଭଳି ପାଠ ପଢ଼, ତାପରେ ଅନ୍ୟମାନଙ୍କୁ ପଢ଼ାଅ। ଏହିଭଳି ଶ୍ରେଷ୍ଠ କର୍ମ କରି ଦେଖାଅ, ଯାହାକି ତୁମର ଶ୍ରେଷ୍ଠ କର୍ମକୁ ଦେଖି ଅନେକ ଆତ୍ମା ଶ୍ରେଷ୍ଠ କରି ନିଜର ଭାଗ୍ୟର ରେଖାକୁ ଶ୍ରେଷ୍ଠ କରିପାରିବେ। ସ୍ଲୋଗାନ, ଯଦି ସର୍ବଦା ପରମାତ୍ମା ସ୍ନେହରେ ବୁଡ଼ି ରହିବ, ତେବେ ମେହନତ କରିବାରୁ ମୁକ୍ତ ହୋଇଯିବ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।